ଅର୍ପଣ ଚାଉଳକୁ ନେଇ ବଢିଲା ଅଡୁଆ। ଉତ୍ତମ ମାନ ନହେଲେ ରନ୍ଧା ହୋଇପାରିବନି। ରୋକଠୋକ ଶୁଣାଇଲା ସୁଆର ମହାସୁଆର ନିଯୋଗ। ପ୍ରାୟ 12,000 କ୍ୱିଣ୍ଟାଲ ଅର୍ପଣ ଚାଉଳ କଣ ହେବ?
ବିଭିନ୍ନ ଲୋକ ଯେଉଁ ବିଭିନ୍ନ ପ୍ରକାର ଚାଉଳ ଦେଇଥିବେ, ସେଟା 12 ପ୍ରକାର ଚାଉଳ ସେଇଟା ହେଇଥିବ। ତାହେଲେ ତାକୁ ଆମେ ଖେଚୁଡ଼ି କରିକି ଭକ୍ତମାନଙ୍କୁ ବି ଯୋଗେଇବୁ। ସେଇ ଚାଉଳ ବି ମଧ୍ୟ ଅଟା ହେଇପାରିବ, ମୁର୍ଜର ବି ଭୋଗ ମୁର୍ଜର ବି ଲାଗିପାରିବ। ଚାଉଳକୁ ଆମେ ଯେଉଁ ଭାବ ନେଇକି ମହାପ୍ରଭୁଙ୍କୁ ଦେଇଛନ୍ତି ଅଗଣିତ ଓଡ଼ିଶାବାସୀ, ଆମେ ତାକୁ କିନ୍ତୁ ଠିକ୍ ଭଳିଆ ଆମେ ଉପଯୋଗ କରିବୁ।
ଅର୍ପଣ ରଥରୁ ସଂଗୃହୀତ ଚାଉଳକୁ ନେଇ ଥମୁନି ବିବାଦ। ଶ୍ରୀମନ୍ଦିରରେ ଠାକୁରଙ୍କ ପାଇଁ ପିଠା ଖେଚୁଡ଼ି ହେବ ବୋଲି ଗତ 19 ତାରିଖରେ କହିଥିଲେ ଖୋଦ୍ ସୁଆର ନିଯୋଗ ସମ୍ପାଦକ। ହେଲେ ବାରମିଶା ଚାଉଳରେ ପ୍ରସାଦ ନ ରାନ୍ଧିବାକୁ ଅନ୍ୟ ମହାସୁଆର ସେବକ ଚେତାବନୀ ଦେଲେଣି। ଏହାପରେ ସଂଗୃହୀତ 12,000 କ୍ୱିଣ୍ଟାଲ ଚାଉଳର ଭବିଷ୍ୟତକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। ଏଣେ ଭକ୍ତ କହିଲେଣି ଭାବର ଚାଉଳକୁ ନେଇ ଭଣ୍ଡେଇ ଦେଲେ। ବଡ଼ କଥା ହେଉଛି ଏ ଯାଏଁ ଅର୍ପଣ ଚାଉଳର ବ୍ୟବହାର ନେଇ ହୋଇପାରିନି ନିଷ୍ପତ୍ତି। ନିଯୋଗର କହିବା କଥା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ପାଇଁ ରନ୍ଧନ କରାଯାଉଥିବା ମହାପ୍ରସାଦ ଉତ୍ତମ ମାନର ଚାଉଳ କି ନାହିଁ ତାକୁ ସେବକଙ୍କ ଦ୍ୱାରା ଯାଞ୍ଚ କରାଯାଇଥାଏ। ଚାଉଳ ବଛା ଓ ଅମିନ ମହାସୁଆରଙ୍କ ଦ୍ୱାରା ଯାଞ୍ଚ କରାଯାଇ ଅନୁମତି ମିଳିଲେ ସେହି ଚାଉଳ ରନ୍ଧନ କରାଯାଇପାରିବ। ରନ୍ଧନ କରେଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି। ସେପଟେ ଯେଉଁଦିନଠାରୁ ସଂଗ୍ରହ କରାଗଲା ଏବଂ ବିଭିନ୍ନ ସ୍ଥାନରେ ପଡ଼ି ରହିଲା, ସେହି ଚାଉଳରେ ପୋକ ଲାଗିଯାଇପାରେ, ନଡ଼ିଆ ପୋଚା ହୋଇଯିବା ସମ୍ଭାବନା ବି ବଢ଼ିଛି।
ଆମେ ରାନ୍ଧିବୁ, ଆମର କ'ଣ ଇଏ ଦାୟିତ୍ୱ? କିନ୍ତୁ ୟା ବୋଲି ଯିଏ ଯାହା କ'ଣ ଦେଇଦେବ ତାକୁ ଆମେ ଇଏ ମାନେ ସୁଗର ଇଏ ମାନେ ଅଲ୍ ଓଡ଼ିଶା ଚାଉଳ ଦେଉଛନ୍ତି 2 ଟଙ୍କିଆ କି ଟଙ୍କିକିଆ କି ମାଳିଆ। ବର୍ତ୍ତମାନ ତା ଦେହରେ ଉଷୁନା କମିସିଛି କି ଆଉ କ'ଣ କମିସିଛି, କ'ଣ ହେଇଛି, ଆମେ କ'ଣ ଇଲୁଣି ଜାଣିଲୁଣି? ନିଜେ ଦେଖିଲା ପରେ ଯଦି ଯୋଗ୍ୟ ଚାଉଳ ଯଦି ହେଇଥିବ ନ ହେଇଥିବ, ମୁଁ ରାନ୍ଧିକି ଦେବିନି।
ଏଠି ପ୍ରଶ୍ନ, ରାଜ୍ୟ ସରକାର ଅର୍ପଣ ରଥ ବୁଲାଇ ସାରା ଓଡ଼ିଶାରୁ ସଂଗ୍ରହ କରିଥିବା ହଜାର ହଜାର କ୍ୱିଣ୍ଟାଲ ଚାଉଳର ଭବିଷ୍ୟତ କ'ଣ ହେବ? ସେଥିରେ ତାହେଲେ କ'ଣ ତିଆରି ହେବ? ସେଇ ମହାସୁଆର ସେବକଙ୍କ ମଧ୍ୟରୁ ଆଉ ଜଣେ ବି କହିଲେଣି, ଅରୁଆ ଉଷୁନା ମିଶା ଚାଉଳ ଶ୍ରୀମନ୍ଦିର ରୋଷ ଘରକୁ ଆଦୌ ଯିବନି। ତା ଛଡ଼ା ଭକ୍ତ ଅର୍ପଣ କରିଥିବା ଚାଉଳ, ନଡ଼ିଆ ଓ ଗୁଆ କେଉଁଠି ଅଛି, କିଭଳି ସ୍ଥିତିରେ ଅଛି, ତାହା ଆମକୁ ଜଣା ନାହିଁ।
କେଉଁ ଅବସ୍ଥାରେ ଅଛି ସେ ଚାଉଳ, ସେ ନଡ଼ିଆ, ଆମେ ଦେଖିଲେ ସିନା, ଜାଣିଲେ ସିନା ତାର ଉପରେ ମନ୍ତବ୍ୟ ଦେଇପାରିବୁ। ଶ୍ରୀଜୀଉଙ୍କର ଉପଯୁକ୍ତ ଅମୁଣିଆ ପଦାର୍ଥ ହେଇଥିବ ଭୋଗ ଲାଗିବା ପାଇଁ, ତାହେଲେ ଭୋଗ ଲାଗିପାରିବ। ଯଦି ଉପଯୁକ୍ତ ନ ହେଇଥିବ, ସେ ଭୋଗ ଲାଗିପାରିବା ଉଚିତ ନୁହେଁ। ତାକୁ ରଖିକି ରାଜନୀତି କରିବା ଦରକାର ନାହିଁ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ପୁରପଲ୍ଲୀରେ ଭକ୍ତମାନେ ଅର୍ପଣ ରଥରେ ଚାଉଳ, ନଡ଼ିଆ, ଗୁଆ ପ୍ରଦାନ କଲେ। ଏବେ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ପ୍ରଶ୍ନ, ଭାବର ସହ ଦିଆଯାଇଥିବା ଚାଉଳର ସ୍ଥିତି ଆମେ ଜାଣିନୁ। ସେପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ ତୁରନ୍ତ ଏହି ଚାଉଳର ବିନିଯୋଗ ପାଇଁ ନିବେଦନ କରିଛନ୍ତି।
ଠାକୁର ପାଇଁ ଅର୍ପଣ ଦିଆ, ଆମେ ଠାକୁରଙ୍କୁ ଦେଲୁ, ସୁଆର ନିଜକୁ ନେଇଛନ୍ତି, ତାକୁ କହୁଛନ୍ତି ଯେ ଆମେ ଏଠି ଖିଚିଡ଼ି ହେବ ଅରୁଆ ଚାଉଳରେ, ଗୁଆରେ ବି କିଛି କାମ ଲାଗିବ, ନଡ଼ିଆ ଜମନ ଦେଇଛନ୍ତି କିଛି ତରକାରୀରେ ମିଶିବ। ଏଇ ଠାକୁର ସେବାରେ ଅଛନ୍ତି ସୁଆରମାନେ, ସେମାନେ ଯଦି ରିସିଭ୍ କରୁଛନ୍ତି, ଆମେ ଟିଭିରେ ଦେଖୁଛୁ, ଆପଣଙ୍କ ଟିଭିରେ ଦେଖୁଛୁ, ଅନ୍ୟ ଟିଭିରେ ଦେଖୁଛୁ, ଆଉ ଆମେ ଯାଇକି ତାକୁ ଚେକ୍ କରିପାରିବୁ ନାହିଁ ଆଜ୍ଞା।
କୌଣସି ଭକ୍ତ ଭାବାବେଶରେ ଯଦି ଉଷୁନା ଚାଉଳ ତା ଦେହରେ ପକାଇ ଦେଇଥିବ, ତାହା ମଧ୍ୟ ଭଗବାନଙ୍କ ପାଖରେ ଲାଗି ହେବା ଉଚିତ ନୁହଁ। ଯେଉଁ ମହାସୁଆରମାନେ ତାକୁ ନେବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇବେ, ସେମାନେ ମଧ୍ୟ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯଦି ତାହା ମହାପ୍ରଭୁଙ୍କୁ ରନ୍ଧନ କରି ପରସିବାର ଯୋଗ୍ୟ ହୋଇଥିବ, ତେବେ ସେମାନେ ତାହା ରନ୍ଧନ କରନ୍ତୁ।
ଏସବୁ ଭିତରେ ବିଚରା ଭକ୍ତ ଅପେକ୍ଷା କରିଛି ତାର ଭକ୍ତି ଅର୍ଘ୍ୟକୁ କେଉଁଠି ଆଉ କିପରି ବ୍ୟବହାର କରାଯିବ। ବିଳମ୍ବିତ ନିଷ୍ପତ୍ତି ପାଇଁ ଏସବୁ ଖତ ହୋଇଯିବ ନାହିଁ ତ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।